ଅକ୍ସିଜେନ୍ ଅଭାବରୁ ମୃତ କୋଭିଡ-19 ରୋଗୀମାନଙ୍କ ପରିଜନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେବା ଲାଗି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। କ୍ଷତିପୂରଣ ରାଶି ନିର୍ଦ୍ଧାରିତ କରିବା ଲାଗି ଆମ୍ ଆଦମୀ ପାର୍ଟି ସରକାର 6 ଜଣିଆ ଡାକ୍ତର ଟିମ୍ ଗଠନ କରିଛନ୍ତି। ଏ ସଂକ୍ରାନ୍ତରେ ଗୁରୁବାର ଦିନ ଜାରି ସରକାରୀ ଆଦେଶନାମାରେ ଉଲ୍ଲେଖ ରହିଛି। ନିକଟରେ ଜାତୀୟ ରାଜଧାନୀ ଅଞ୍ଚଳରେ ଅକ୍ସିଜେନ୍ ଅଭାବ ହେତୁ ମୃତ୍ୟୁବରଣ କରିଥିବା କୋଭିଡ ମାମଲାଗୁଡ଼ିକ ସମୀକ୍ଷା କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ରାଶି ଆକଳନ କରିବା ନିମନ୍ତେ ସରକାର 6 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ଡାକ୍ତରଖାନାରେ ନିୟମ ଅନୁସାରେ ଅକ୍ସିଜେନ୍ ଦିଆଯାଉଥିଲା କି ନାହିଁ ଉପରୋକ୍ତ କମିଟି ଯାଞ୍ଚ କରିବେ ବୋଲି ଏହି ଆଦେଶନାମାରେ ଉଲ୍ଲେଖ ରହିଛି। ପ୍ରତି ମାମଲାରେ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ପ୍ରଦାନ ପାଇଁ ଏହି କମିଟି ନୀତିନିୟମ ନିର୍ଦ୍ଧାରଣ କରିବ। ଏହି କମିଟି ପ୍ରତି ସପ୍ତାହରେ ପ୍ରମୁଖ ସ୍ୱାସ୍ଥ୍ୟ ସଚିବଙ୍କ ପାଖକୁ ରିପୋର୍ଟ ପଠାଇବ। ଏ ମାସ ଆଦ୍ୟରେ ଅକ୍ସିଜେନ୍ ସଙ୍କଟ ହେତୁ ଜଣେ ବରିଷ୍ଠ ଡାକ୍ତରଙ୍କ ସମେତ ଦିଲ୍ଲୀର ବାତ୍ରା ହସ୍ପିଟାଲରେ 12 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ଏପ୍ରିଲ 22 ଦିନ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ମଧ୍ୟ ଅକ୍ସିଜେନ୍ ଅଭାବରୁ ପ୍ରାୟ 20 ଜଣ କୋଭିଡ-19 ରୋଗୀ ପ୍ରାଣ ହରାଇଛନ୍ତି।